ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ସୂଚନା, ବଡ଼ ଖୁସି ଖବର। ସୁନା ରୂପା ଦାମରେ ପୁଣି ହେଲା ପରିବର୍ତ୍ତନ, ବଡ଼ ହ୍ରାସ ଦେଖିବାକୁ ମିଳିଛି। ସୁନା ଦୋକାନରେ ଖଚାଖଚ ଭିଡ଼। ରେକର୍ଡ ହାଇରୁ 10,700 ଶସ୍ତା ହେଲା ସୁନା, ରୂପା ବି 33,500 ଟଙ୍କା କମିଲା। ଜାଣିବା ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତ ଏବଂ ବିଶ୍ୱରେ ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ହ୍ରାସ ପାଉଛି। ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ବିବାହ ଋତୁ ପାଇଁ କିଣାକିଣି କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତଥାପି ଅଧିକ ମୂଲ୍ୟରେ କିଣାକିଣି କରୁଥିବା ଲୋକଙ୍କ ଟେନସନ୍ ବୃଦ୍ଧି ପାଉଛି। ତେବେ ଗତ ଅକ୍ଟୋବର 17 ତାରିଖରେ ଦିଲ୍ଲୀର ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,800ରେ ପହଞ୍ଚିଥିଲା। ସେହିପରି ଅକ୍ଟୋବର 14 ତାରିଖରେ ରୂପା ମୂଲ୍ୟ ପ୍ରତି କିଲୋ 1,85,000 ଟଙ୍କା ଦାମ ସହିତ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଉଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,21,480 ରହିଥିବା ବେଳେ 22 କ୍ୟାରେଟ୍ ହଲମାର୍କ ସୁନା ଦାମ 10 ଗ୍ରାମ ପିଛା 1,11,350 ରହିଛି। ରେକର୍ଡ ହାଇରୁ ଯଥେଷ୍ଟ ହ୍ରାସ ପାଇଛି ସୁନା ଏବଂ ରୂପା ମୂଲ୍ୟ। ତେବେ ଆଜି ଦିଲ୍ଲୀ ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1200 ଟଙ୍କା ବଡ଼ ହ୍ରାସ ସହିତ 1,24,100 ଟଙ୍କାରେ କାରବାର ହେଉଛି। ସେହିପରି ରୂପା ମଧ୍ୟ 2500 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 1,51,500 ଟଙ୍କାରେ ପହଞ୍ଚିଛି। ଗତକାଲି ମୂଲ୍ୟ ତୁଳନାରେ ସୁନା ଏହାର ରେକର୍ଡ ସର୍ବୋଚ୍ଚରୁ 10,700 ଟଙ୍କା ହ୍ରାସ ପାଇଛି, ଯେତେବେଳେ ରୂପା ଏହାର ରେକର୍ଡ ସର୍ବୋଚ୍ଚରୁ 33,500 ଟଙ୍କା ହ୍ରାସ ପାଇଛି। ତେବେ କାହିଁକି ସୁନା ଏବଂ ରୂପା ମୂଲ୍ୟ ଏତେ ଦ୍ରୁତ ଗତିରେ ହ୍ରାସ ପାଉଛି? ଏକ ଶକ୍ତିଶାଳୀ ଡଲାର ଏବଂ ବିଶ୍ୱ ଅନିଶ୍ଚିତତା ମଧ୍ୟ ସୁରକ୍ଷିତ ନିବେଶ ପାଇଁ ନିବେଶକଙ୍କ ଚାହିଦାକୁ ହ୍ରାସ କରୁଛି। ଏହା ସହିତ ଆମେରିକା ଚୀନ ବାଣିଜ୍ୟ ଚୁକ୍ତିନାମା ସୁରକ୍ଷିତ ନିବେଶ ପାଇଁ ଚାହିଦାକୁ ହ୍ରାସ କରିଛି, ଯାହା ସିଧାସଳଖ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିଛି। ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଦେଖାଦେଇଛି। ତଥାପି ବେଳେବେଳେ ଏପରି ହୋଇଛି, ଯେତେବେଳେ ସୁନା ଏବଂ ରୂପା ମୂଲ୍ୟରେ ମଧ୍ୟ ହଠାତ୍ ବୃଦ୍ଧି ଘଟିଛି।